ପିଚିପିଚା ନଗରରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା 31 ଜଣ ପରିବାର ଘରକୁ ଭାଙ୍ଗି ଦିଆଯାଉଥିବା ଅଭିଯୋଗ ହୋଇଛି। ବିନା କୌଣସି ଥଇଥାନ ନ କରି ପରିବାର ବର୍ଗଙ୍କୁ ଉଚ୍ଛେଦ କରାଯାଉଥିବା ବେଳେ ପରିବାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ଏନେଇ ପିଚିପିଚା ନଗରର କିଛି ବାସିନ୍ଦା ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ତତ୍ତ୍ୱାବଧାନରେ ବିଏମସି କାର୍ଯ୍ୟାଳୟକୁ ଆସି ନିଜର ଦାବି ଜଣାଇଥିଲେ। 20 ବର୍ଷରୁ ଉର୍ଦ୍ଧ୍ୱ ଧରି ପିଚିପିଚା ନଗରରେ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି 31ଟି ପରିବାର ରହି ଆସୁଥିବା ବେଳେ ସେମାନଙ୍କୁ ରାଜୀବ ଆବାସ ଯୋଜନାରେ ସାମିଲ କରାଯାଇ ନଥିଲା। ପରବର୍ତ୍ତୀ ସମୟରେ ବିଏମସି ପକ୍ଷରୁ ଚିହ୍ନଟ କରାଯାଇ ଏକ ଡିପିଆର ବଣ୍ଡ ଲିଷ୍ଟ ପ୍ରସ୍ତୁତ କରି ଏମାନଙ୍କୁ ଅତିରିକ୍ତ ନମ୍ବର ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ପିଚିପିଚା ନଗରରେ ଏହି 31 ଜଣ ପରିବାରଙ୍କ ଘର ଭାଙ୍ଗି ଦିଆଯାଇଥିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ କୌଣସି ଥଇଥାନର ରାସ୍ତା ନଥିବା ହେତୁ ରାଜୀବ ଆବାସ ଯୋଜନା ମାଧ୍ୟମରେ ଥଇଥାନ କରିବାକୁ ପରିବାର ବର୍ଗ ବିଏମସି କମିଶନର ନିକଟରେ ଦାବି କରିଛନ୍ତି।
ଦେଖନ୍ତୁ, ରାଜୀବ ଆବାସ ଯୋଜନାରେ ପିଚିପିଚା ନଗରର ମୋ ଅଞ୍ଚଳର ଆମର 4 ନମ୍ବର ୱାର୍ଡ଼ର 200 ଲୋକଙ୍କୁ ସେଥିରେ ବେନିଫିସିଆରୀ ଲିଷ୍ଟରେ ନାଁ ଲଗାଗଲା ଏବଂ ଯେତେବେଳେ 2012ରେ ସର୍ଭେ କରାଗଲା, ନିର୍ଦ୍ଦିଷ୍ଟ ଭାବେ କିଛି ଲୋକଙ୍କୁ ସେଥିରୁ ବାଦ ଦିଆଗଲା। କୌଣସି କାରଣରୁ ବାଦ ଦିଆଗଲା ଜଣାପଡ଼ିଲା ନାହିଁ। ପରବର୍ତ୍ତୀ ସମୟରେ ଆମେମାନେ କର୍ପୋରେଟର ମାନେ କାଉନସିଲ୍ ହଲ୍ରେ ପ୍ରତ୍ୟେକ ସମୟରେ ପ୍ରତିବାଦ କଲୁ ଏବଂ ସେମାନଙ୍କୁ ଥଇଥାନର ବ୍ୟବସ୍ଥା ଯଦି ଯେଉଁମାନେ କଟିଯାଇଛି ସେମାନଙ୍କୁ ଥଇଥାନର ବ୍ୟବସ୍ଥା ଯଦି ନ କରାଯାଏ, ତାହେଲେ ସେମାନଙ୍କୁ ସେଠୁ ଉଚ୍ଛେଦ କରିବାଟା ଅସୁବିଧା ହେବ। ତାପରେ କମିଶନର ମଧ୍ୟ ନିଜେ ଭିଜିଟ୍ କରି ସେମାନଙ୍କୁ ଯାଇ ଗୋଟିଏ ଅତିରିକ୍ତ ତାଲିକା ତିଆରି କରି ସେମାନଙ୍କୁ ଘର ଦେବାର ପ୍ରତିଶ୍ରୁତି ଦେଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜିର ତାରିଖରେ ମନା କରୁଛନ୍ତି, ଏ ସଂସ୍ଥା ଉଠିଲା, ରେର କୌଣସି ସଂସ୍ଥା ନାହିଁ ଭାରତ ସରକାରଙ୍କ ଜରିଆରେ, ତେଣୁ ଆମେମାନେ କୌଣସି ପ୍ରକାରେ ଆପଣମାନଙ୍କୁ ସହଯୋଗ କରିପାରିବୁନୁ ଏବଂ ରାଜୀବ ଆବାସ ଯୋଜନାରେ ଘର ଯୋଗାଇ ପାରିବୁ ନାହିଁ। ଯଦି ଘର ଯୋଗାଇ ପାରିବେ ନାହିଁ, ତାହେଲେ ଏ ଯେଉଁ ଗରିବ ନିରୀହ ପରିବାରମାନେ ପିଲା ଛୁଆ ଧରି ଚାରି ଚାରୋଟି ବାତ୍ୟା ମାଡ଼ ଖାଇଛନ୍ତି, ଫାଇନାଲ ବାତ୍ୟା, ହୁଡ଼ୁହୁଡ଼ୁ ବାତ୍ୟା, ତାପରେ ତିତିଲି ବାତ୍ୟା, ମହାବାତ୍ୟା 99ର ସେବେଠାରୁ ସେମାନେ ସେଇଠି ଘର କରିକି ରହିଛନ୍ତି, ଦୁଃଖ କଷ୍ଟରେ ଚଳୁଛନ୍ତି। ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କମିଶନର ମହୋଦୟଙ୍କୁ ଅନୁରୋଧ କରିବି, କମିଶନରଙ୍କ ଜରିଆରେ ସରକାରଙ୍କୁ ମଧ୍ୟ ଅବଗତ କରାଇବା ପାଇଁ ନିବେଦନ କରିବି, ସେମାନଙ୍କୁ ଥଇଥାନ କରି ପରବର୍ତ୍ତୀ ସମୟରେ ଉଚ୍ଛେଦ କରାଯାଉ। ଯଦି ତାହା ନ କରାଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବେ 31 ପରିବାରକୁ ନେଇ ଧାରଣାରେ ବସିବା ପାଇଁ ସ୍ଥିର କରିଛୁ ଆମେ।
ଦେଖନ୍ତୁ, ଆମର ଯେଉଁ ଅଛି ବର୍ତ୍ତମାନରେ ପିଚପିଚା ନଗରରେ ପ୍ରାୟ 135ଟା ଘର ଅଛି। ସେ ଭିତରେ 100 ଜଣ ଯେଉଁ ଯାହାର ରେରେ ନାଁ ଥିଲା, ସେ ଅଲରେଡ଼ି ତାଙ୍କୁ ୱାର୍କ ଅର୍ଡ଼ର ଆମେ ଦେଇ, ସିଫ୍ଟିଂ ଅର୍ଡ଼ର ଆମେ ଦେଇଦେଲୁ। और जो ରେଷ୍ଟ ଜନ ମାନଙ୍କ ଅଛନ୍ତି ତାଙ୍କେ, କ୍योंकि ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ରେଷ୍ଟ ଯେଉଁ 35ଟା ପାଖାପାଖି ଯେଉଁ ଘର ଅଛି ତାଙ୍କ ପାଇଁ ଅଲରେଡ଼ି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଦେଲୁ। ସେଇଠି ଯେବେ ବି କ୍ଲିୟରେନ୍ସ ଆସିବ, ଆମେ ତାଙ୍କୁ ଯେଉଁ ରି ହାଉସିଂ ଅଛି ସେଠି ସିଫ୍ଟ କରିଦେବୁ।